ଆସିବା ରାତି ପାହିଲେ ଓଡ଼ିଶାର ଗଣପର୍ବ ରଜ। ନୂଆ ଡ୍ରେସ୍ ସାଙ୍ଗକୁ ରଜ ଦୋଳି, ପିଠା ମିଠା ଓ ରଜପାନର ମଜା ନେବେ ଲୋକେ। ତେବେ ରଜରେ ସପିଂ ପାଇଁ ରାଜଧାନୀର ମାର୍କେଟ ବିଲ୍ଡିଂରେ ଲାଗିଛି ଭିଡ଼। ବଜାରକୁ ଆସିଥିବା ନୂଆ ନୂଆ ଡିଜାଇନ୍ ସାଙ୍ଗକୁ ଆକର୍ଷଣୀୟ ଅଫରର ଫାଇଦା ନେଉଛନ୍ତି ଗ୍ରାହକ। ରାତି ପାହିଲେ ଓଡ଼ିଶାର ଗଣପର୍ବ ରଜ। ଏଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ପିଠା ମିଠା ସାଙ୍ଗକୁ ନୂଆ ପୋଷାକ ପିନ୍ଧି ରଜ ପାଳିବା ପାଇଁ ସମସ୍ତେ ନିଜକୁ କରୁଛନ୍ତି ପ୍ରସ୍ତୁତ। ତେବେ ରଜରେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ରାଜଧାନୀର ମାର୍କେଟ ବିଲ୍ଡିଂରେ ଲାଗିଛି ଭିଡ଼। କିଏ ଫ୍ୟାନ୍ସି ଡିଜାଇନର ଡ୍ରେସ୍ କିଣୁଛି ତ ଆଉ କିଏ ସମ୍ବଲପୁରୀ ଓ ବନାରସୀ ଡିଜାଇନର ଶାଢ଼ୀକୁ କିଣି ନେଉଛି। ରଜ ପାଇଁ ସକାଳୁ ସନ୍ଧ୍ୟା ଯାଏ ମାର୍କେଟ ବିଲ୍ଡିଂ ସହ ଆଖପାଖ ଫୁଟପାଥ ଦୋକାନରେ ବି ଭିଡ଼ ଦେଖିବାକୁ ମିଳୁଛି। ସେପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଡିଜାଇନର ପୋଷାକ ରଖିଛନ୍ତି ଦୋକାନୀ।
ଏମିତି ରଜରେ ଯିବୁ, ବୁଲିବୁ ଆଉ କିଣାକିଣି କରିବୁ, ପିଠାପଣା କରିବୁ, ଖାଇବୁ, ସମସ୍ତେ ମିଳିମିଶିକିରି ବଡ଼ ବଡ଼ ଜାଗା କି ମନ୍ଦିର ପୁରୀ ବୁଲିକିରି ଦର୍ଶନ କରିବୁ।
ଭିଡ଼ ତ ବହୁତ ଅଛି ଏଇଠି। ଯେମିତି ରଜ ପାଖେଇ ପାଖେଇ ଆସେ, ସେତେ ବି ଝିଅମାନଙ୍କ ମନରେ ବହୁତ ସାରା ଉତ୍ସାହ, ବହୁତ ଉଦ୍ଦୀପନା ଅଛି, ବହୁତ କିଛି କରିବାର, ବହୁତ ଡ୍ରେସ୍, ବହୁତ ମେହେନ୍ଦି। ଦେଖୁଛନ୍ତି ଆପଣ ମେହେନ୍ଦି କେଉଁ ଭଳିଆ ଭାବରେ ହେଉଛି ସମସ୍ତଙ୍କର। ମୁଁ ବି ନିଜେ ଆସିଛି ଏଇଠି ମେହେନ୍ଦି କରିବା ପାଇଁ।
ଗାଁଠୁ ସହର ସବୁଠି ଚାଲିଛି ରଜ ସଜବାଜ। ଏନେଇ ମେହେନ୍ଦି ଓ କସ୍ମେଟିକ୍ ଦୋକାନରେ ଲାଗିଛି ଝିଅଙ୍କ ଭିଡ଼। କ୍ୟାଟଲଗ ଡିଜାଇନକୁ ଦେଖି ନିଜ ମନ ପସନ୍ଦର ରେଟ୍ ନେଇ ସମସ୍ତେ କରୁଛନ୍ତି ମେହେନ୍ଦି। କିଏ ଛୋଟ ଡିଜାଇନକୁ ପସନ୍ଦ କରୁଛି ତ ଆଉ କିଏ ବଡ଼ ବଡ଼ ଡିଜାଇନକୁ ବାଛି ପୁରା ହାତରେ କରୁଛି ମେହେନ୍ଦି। ସେପଟେ ଚଳିତ ବର୍ଷ ଫନିର ପ୍ରଭାବ ଯୋଗୁଁ ବ୍ୟବସାୟରେ ଟିକେ ମାନ୍ଦା ଅବସ୍ଥା ଦେଖାଦେଇଛି ବୋଲି ମତ ରଖିଛନ୍ତି ବ୍ୟବସାୟୀ।
ରଜ ପାଇଁ ତ ମାର୍କେଟିଂ ଭିଡ଼ ଅଛି, ଆପଣ ତ ଦେଖିପାରୁଛନ୍ତି। ଆମେ ଏଇ କିଣାକିଣି ଆସିଥିଲୁ ଡ୍ରେସ୍ ପାଇଁ ତ, ଆଉ ସବୁ ମେହେନ୍ଦି ଫେହେନ୍ଦି ସବୁ କିଣାକିଣି ତ ଚାଲିଛି। ଆଉ ଝିଅ ପିଲାଙ୍କ ପାଇଁ ତ ପର୍ବ, ସେଥିପାଇଁ ଝିଅ ପିଲା ବହୁତ ଭିଡ଼ ଅଛି। ଆଉ କିଣାକିଣିରେ ବି ଆମର ଚଏସ୍ ବେଶୀ ବଢ଼ିଯାଉଛି, ଅଫର୍ ବି ସେମିତି ଲାଗିଛି।
ମାର୍କେଟ ତ ଠିକ୍ ଅଛି ଏମିତି ଯାହା, ଯେହେତୁ କି ଆପଣ ଜାଣିଥିବେ ଲାଷ୍ଟ ମାସ ଆମର ଯେଉଁ ବାତ୍ୟା ଆସିଲା, ତାପରେ ମାର୍କେଟରେ ଟିକେ ଇଫେକ୍ଟ ପଡ଼ିଛି। କିନ୍ତୁ ତାହେଲେ ବି ଆମେ ରଜ ଅଫର୍ ପାଇଁ ଲୋକମାନଙ୍କ ପାଇଁ ନୂଆ variety, new models, new variety ଯେତିକି ଅଛି, ଲେଟେଷ୍ଟ କଲେକ୍ସନ୍ ସବୁ ଆମେ ଆମ ପଟୁ ଆମେ ଯେତେ ସର୍ଭିସ୍ ଦେବା କଥା ଆମେ ଦେଉଛୁ।
ରାତି ପାହିଲେ ସବୁଠି ଜମିବ ରଜ ଗୀତ ସାଙ୍ଗକୁ ରଜଦୋଳିର କେଁକଟର ଶବ୍ଦ। ସହରୀ ଲୋକମାନେ ଗାଁକୁ ନ ଯାଇ ଏଇଠି ପାଳିବେ ରଜ ଉତ୍ସବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.